କାହିଁକି ମାଣ୍ଡ ମାରିବ ତମେ? କିଏ ରହିବ କି ନାହିଁ?
फैक्ट्री को चलाओ, उसको ताला मार के देखो कैसे ताला बंद होता है।
ରାଉରକେଲା ମହାନଗର ନିଗମ ପକ୍ଷରୁ ପ୍ଲାଷ୍ଟିକ ରେଡ୍ ପାଇଁ ଆସିଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଜ୍ଞା, କ'ଣ କହିଲେ ମହାନଗର ନିଗମ ଯେତେବେଳେ ଆସିଲେ?
ପ୍ଲାଷ୍ଟିକ ବନ୍ଦ ହବ ଏଟା ଆମେ ମାନୁଛୁ, ଆମେ ମାନୁଛୁ, ବଞ୍ଚୁ। ପ୍ରଶାସନ କହିନାହିଁ ଇଏ ପରିବାବାଲା, ଫଳବାଲା ଆଉ ଫୁଟପାଥ ବାଲାକୁ ବନ୍ଦ କରିବା ପାଇଁ, କିନ୍ତୁ NS ବାଲା ବନ୍ଦ କରିପାରିବେନି ହେଲା। ଆଉ ସେକେଣ୍ଡ ଥର ଆଗେ ଫ୍ୟାକ୍ଟ୍ରି ବନ୍ଦ କର, ତାପରେ ସବୁ ବନ୍ଦ ହେଇଯିବ।
ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ, ସବୁ ବନ୍ଦ ହବ।
ଜନ୍ମ ହେଲେ ସିନା ହେଉଛି ଛୁଆ ଖେଳିବ, ଆଉ ଜନ୍ମ ହବନି ତ ଛୁଆ କେମିତି ଖେଳିବ?
କ'ଣ କହିଲେ?
ଆଉ ଆପଣମାନେ ଗରିବଙ୍କ ତଣ୍ଟି ଚିପୁଛନ୍ତି, ଛୋଟ ବେପାରୀ ଧରିକି।
500 ଦିଅ, 300 ଦିଅ, ମାନେ କର ଟୋଟାଲ ତମକୁ ସବୁ ଏ ଯିବୁ ଆମେ ସେପଟେ,
ଫ୍ୟାକ୍ଟ୍ରି ବନ୍ଦ କରିଦିଅନ୍ତୁ ଆପଣ। ଫ୍ୟାକ୍ଟ୍ରି ବନ୍ଦ କରିଦିଅ, କାମ ସରିଲା। କେହି ଜରି ଆସିବନି, ଜରି ଆସିବ କାହିଁ? ଆମେ ହଇରାଣ ହବୁ କାହିଁକି?
ଆମେ ଆପେ ଆପେ ବନ୍ଦ କରିଦେବୁ,
ଆହୁରି କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ କହିଲେ ଆସିଲେ?
ଆମେ ଆପେ ଆପେ ବନ୍ଦ କରିବା ପାଇଁ ଆସିବୁ।
सर पहले फैक्ट्री बंद करिए, उसके बाद ही सब बंद हो जाए। जब तक जर रहेगा तो छिप काटने से कुछ नहीं होगा।
क्या बोले जो आए थे कमिश्नर, जो डेप्यूटी कमिश्नर क्या बोले वो?
वो लोग तो आए बस ऐसे किए, सब अलावा वापस चले गए वो लोग, कुछ नहीं बोले।
ପବ୍ଲିକ ବି ଚାହୁଁଛନ୍ତି ଜରି, ପବ୍ଲିକ ବି ଚାହୁଁଛନ୍ତି ଜରି।
वो लोग तो बंद कितना बार हम लोग बोले, फिर भी बोले ठीक है होगा होगा करके, फिर तो रिटर्न तो आ ही रहा प्लास्टिक। उसको आगे
ଆପଣ ବିରୋଧ କାହିଁ କଲେ କମିଶନର?
ବିରୋଧ କରୁଛୁ, ଆପଣ ଆମ ଉପରେ ଫାଇନ୍ ଲଗାଉଛନ୍ତି, ଆମେ ବିରୋଧ କରୁଛୁ ବାଧ୍ୟ। ଆପଣ ପୁରା ଫ୍ୟାକ୍ଟ୍ରି ବନ୍ଦ କରିଦିଅନ୍ତୁ, ଆମେ ବି ଜରି ଆଣିବୁନି। ପବ୍ଲିକ ବି ଚାହୁଁଛନ୍ତି ଜରି, ଆମେ କ'ଣ କରିବୁ?
ट्रक में इतना माल जरी मारा, उसको तो कोई नहीं रोक।
ହଁ, ଆମେ ତ ଚାହୁଁଛୁ ବନ୍ଦ କରିବାକୁ, ଆମେ ଚାହୁଁଛୁ ବନ୍ଦ କରିବାକୁ।
ଆପଣ କ'ଣ କହିବେ, କ'ଣ କହିଲେ ଯୋଉ ଆସିଥିଲେ କମିଶନର, କ'ଣ କହିଲେ
ସାର୍ ଆସିଥିଲେ ଆମର ମାର୍କେଟରୁ ଫାଇନ୍ ଆଦାୟ କଲେ। ଆମେ ଆ ବିରୋଧରେ ବିରୋଧ କରୁଛୁ ଯେ ଆପଣ ପ୍ରଥମେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ, ତାପରେ ଆମେମାନେ ମାନିବୁ।
ଆଜ୍ଞା? ବିରୋଧ କାହିଁ କଲେ ଆପଣମାନେ?
ବିରୋଧ ଏଇଥିପାଇଁ କଲୁ, ଫାଇନ୍ ପକାଇବାରୁ ଆମେମାନେ ବିରୋଧ କଲୁ ଆଜ୍ଞା।
ନିଶ୍ଚିତ ରୂପରେ ତେବେ ବହୁତ ଜୋରଦାର ବିରୋଧ କରାଯାଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେ ବି ଥିଲେ, ଯେହେତୁ ଆମେ ଟ୍ରାଫିକ୍ ଗେଟ୍ ମାର୍କେଟରେ ରହିଥିଲୁ ଏବଂ ଟ୍ରାଫିକ୍ ଗେଟ୍ରେ ଯେତେ ବି ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ତାଙ୍କର କହିବା କଥା ହେଉଛି ଯେ ପ୍ରଥମେ ଯଦି କମ୍ପାନୀ ବନ୍ଦ କରିଦିଆଯାନ୍ତା ତାହେଲେ ଏ ପ୍ଲାଷ୍ଟିକ୍ ଆସନ୍ତା ନାହିଁ, ଏମାନେ ମଧ୍ୟ ଫାଇନ୍ ଦେବାକୁ ପଡ଼ନ୍ତା ନାହିଁ। ଅନ୍ୟ ପକ୍ଷରେ ଯେଉଁମାନେ ଗ୍ରାହକ ଅଛନ୍ତି, ଗ୍ରାହକମାନେ ମଧ୍ୟ ଆସନ୍ତି। ତେବେ ଏ କ'ଣ ବିରୋଧ, କ'ଣ ପାଇଁ କଲେ
ଆମର ବିରୋଧ କିଛି ନାହିଁ। ଆମର 3 ମାସ ବନ୍ଦ ଥିଲା, ସେ ପର୍ଯ୍ୟନ୍ତ କାର ବାହାରେ ସମସ୍ତେ ବିକ୍ରି ହେଲା। କେବଳ ପ୍ରଶାସନ କହିନାହିଁ, ମୁଁ ଆଉ ତୁମକୁ କହିଲି ଥରେ, ପ୍ରଶାସନ କହିନାହିଁ ଯେ ଫଳବାଲା, ପରିବାବାଲା, ଫୁଟପାଥ ବାଲାକୁ, ଠେଲାବାଲା ବନ୍ଦ କରିବା ପାଇଁ କହିନାହିଁ ନା, କହିଛି ସେ ବଡ଼ ବଡ଼ିଆକୁ। ଆଉ ତମେ NS ବାଲା ଆସିଛି, ଆମମାନଙ୍କୁ ଧମକେଇ ନେବ, ଆମେ କାହିଁ ଛାଡ଼ିବୁ? ଆମେ ଯିବୁ ପୁରା ସବୁ ଯିବୁ,
क्या बोले, क्या बोले
हम बोल रहे हैं पहले वो बंद करिए, फैक्ट्री बंद करिए, बाद में हम लोग भी बंद कर देंगे।
କମିଟିର ସବୁ ଆଦମୀ ଜାଏଗା, हम लोग सब टोटल जाएंगे।
3 महीना हम लोग बंद किए थे, 3 महीने 4 महीना बंद किए थे, अभी खुला तो अभी हम लोग निकाले हैं।
हम तो बंद किए थे 4 महीना,
पब्लिक, क्या बोलते हैं आने से?
हाँ, पब्लिक बोलता प्लास्टिक झोला नहीं लाए, प्लास्टिक में दो, प्लास्टिक में दो।
झोला लेके आएगा आदमी,
हाँ, सामान नहीं तो सामान नहीं लेंगे।
अगर वो लोग अगर फिर आएंगे तो क्या कीजिएगा? वो लोग अगर फिर रेड,
वो आने से मना करेंगे नहीं, हम लोग बोलेंगे फैक्ट्री बंद करो, फैक्ट्री बंद करो,
वो लोग आने से हम लोग मना नहीं कर रहे, हम लोग सब्जी बेचेंगे।
फैक्ट्री बंद करा दो
फैक्ट्री बंद करा दो, फैक्ट्री बंद कराओ, फैक्ट्री बंद कराओ, हम यही बोल रहे हैं
फैक्ट्री बंद करो,
100 का बात एक है,
मार्केट में फैक्ट्री बंद कर दो।
बस। हाँ,
प्लास्टिक रहेगा ना मिलेगा।
हाँ,
प्लास्टिक नहीं रहेगा, हाँ, प्लास्टिक नहीं रहेगा।
अरे ना प्लास्टिक फैक्ट्री बंद हो जाएगा, किसी के हाथ में आएगा नहीं प्लास्टिक, सरकार ना करेगा, आम पब्लिक को बोलेगा बंद करने के, कहाँ से करेगा? पहले फैक्ट्री बंद कर दो ना, होलसेलर के पास आएगा ना हम लोग के पास आएगा।
वो लोग अगर फिर आएंगे, एक बार और आएंगे आपको रेड करने के लिए, तो फिर क्या करेंगे आप लोग? विरोध करेंगे?
रेट क्या सरकार का काम है वो पूरा प्लास्टिक बंद कराने का, पहले ऊपर से बंद कराए। हम गरीब आदमी को प्लास्टिक के लिए 500 रुपये मराओगे, कहाँ से लाएगा? 100 कमाएगा, 500 फाइन भरेगा। अरे उससे पहले बड़ा आदमी को बंद करो, जो जो रखता है बड़ा बड़ा प्लास्टिक फैक्ट्री रखा हुआ है। गरीब आदमी को बोलने से कुछ नहीं होगा। पहले बड़ा बड़ा
ଦେଖିପାରୁଥିବେ ଯେତେ ବି ଅଛନ୍ତି ଏଠି ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଛୋଟ ଛୋଟ ବେପାରୀ, ସେମାନଙ୍କର କହିବା କଥା ହେଉଛି ଯେ ଯେତେ ଥର ସେମାନେ ଆସିବେ ସେଥର ଆମେ ତାଙ୍କୁ ବିରୋଧ କରାଯିବ।
फैक्ट्री बंद कर दो ना, मिलेगा बांस ना रहेगा बांस ना बचेगा बांस।
କିନ୍ତୁ କଥା ଉଠୁଛି ଯେ ରାଜ୍ୟ ସରକାର ଏଥିପ୍ରତି କେତେ ତତ୍ପର ହେବେ ଏବଂ ପ୍ଲାଷ୍ଟିକ କମ୍ପାନୀ ଯେଉଁ ପ୍ଲାଷ୍ଟିକ ଯେଉଁଠୁ ଆସୁଛି ତାକୁ କେତେ ଦୂର ଯାଏଁ ବନ୍ଦ କରାଯାଉଛି, ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ।
इतना ये क्या दिमाग है, पूरा बंद करा दो।
ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।